ନମସ୍କାର, ମୋ ନାଁ ଶେଫାଳି ସ୍ୱାଇଁ। ମୁଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। କଳିଙ୍ଗ ଟିଭି ଏଇ ଦିନକୁ ଆଜି ମୋତେ ଗୋଟେ ଦିନ ପାଇଁ ଚାନ୍ସ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଆଉ କଳିଙ୍ଗ ଟିଭିକୁ ସ୍ୱାଗତ ଜଣାଉଛି। ଚଳିତ ବର୍ଷ କୋଭିଡ଼-19 ପାଇଁ ପୂଜା କାର୍ଯ୍ୟକ୍ରମର ପ୍ରସ୍ତୁତି କିଭଳି ଭାବରେ ହେବ, ସେ ବିଷୟରେ ଆମେ ଜାଣିବା ପାଇଁ ଆମେ ଆସି କଟକ ଜିଲ୍ଲାର ବଡ଼ିଖିରି ଗ୍ରାମରେ, ନିଶ୍ଚିନ୍ତକୋଇଲି ବ୍ଲକର ବଡ଼ିଖିରି ଗ୍ରାମରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଜାଣିନେବା, ଏଠି କିଛି ଶ୍ରଦ୍ଧାଳୁ ଆଉ କିଛି ଭକ୍ତମାନେ ଅଛନ୍ତି, ସେମାନଙ୍କ ବିଷୟରେ ସବିଶେଷ ବିବରଣୀ କିଛି ନେବା।
ଆମର ଏ ଦୁର୍ଗା ଗୋଟେ ଆରାଧ୍ୟ ଦେବତା। ଏଠି 10 ଖଣ୍ଡି ଗାଁର ଲୋକ ମାନନ୍ତି ଆଉ ସମସ୍ତଙ୍କର ମନସ୍କାମନା ପୂରଣ ହୁଏ। ତେଣୁ ଆମର ମୋର କହିବା କଥା, ଯେମିତି କୋଭିଡ଼ ବନ୍ଦ କରିଛି, ଆମେ ଅତି ଟିକେ ଆମକୁ ଟିକେ ଆଉ ଟିକେ ସାହାଯ୍ୟ କଲେ ଆମର ଭଲ ହୁଅନ୍ତା, ଲୋକମାନେ ଉପକୃତ ହୁଅନ୍ତେ, ଦୁର୍ଗାଙ୍କର ପୂଜା ଠିକ୍ ଭାବରେ ଚାଲନ୍ତା, ଲୋକମାନେ ବି ଖୁସି ହୁଅନ୍ତେ। ଯେତିକି କଟକଣା କରାହେଇଛି ତା ଦେହରୁ, ହଁ, କରାହେଇଛି, ତା ଦେହରୁ 50% ଡାଉନ୍ କରି ଆମକୁ କଲେ ସମସ୍ତେ ମାଆଙ୍କ ଦର୍ଶନ କରିପାରନ୍ତେ ଏବଂ ଶାନ୍ତିରେ ପୂଜା ହୁଅନ୍ତା। ତେଣୁ ଆମେ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ, ଟିକେ ସହଯୋଗ କରନ୍ତୁ ଆମକୁ।
ନା ମେନକା ସ୍ୱାଇଁ। ବଡ଼ଖିରି ଗ୍ରାମର ବିଂଶ ପୂଜା ପୀଠରେ ଆଉ ପୂଜା ଅର୍ଚ୍ଚନା ଏ ବର୍ଷ ବନ୍ଦ ଅଛି କୋଭିଡ଼ ସକାଶେ, ଆଉ ସବୁ ବନ୍ଦ ବାନ୍ଦ କରିଛନ୍ତି। ଆଉ ସେଇଟା କ'ଣ ବିଚାର ହେବ ଚାଲିଛି, ଆଉ ବହୁତ ମନ ଦୁଃଖ ଲାଗୁଛି। ଶାଢ଼ୀ, ଶଙ୍ଖା, ସିନ୍ଦୁର, ପଣାହାଣ୍ଡି ବହୁତ ଭକ୍ତଜନ ଆଣିକି ପୂଜା ଉଜା କରନ୍ତି, ଲାଇନ୍ ଲାଗନ୍ତି, 2 ଲାଇନ୍ ହେଇଯାନ୍ତି। ଆଉ ଏଥିପାଇଁ ସବୁ ଏଇ କୋଭିଡ଼ ସକାଶେ ବନ୍ଦ ବାନ୍ଦ ହେଇଛି।
ରାମଚନ୍ଦ୍ର ରାବଣକୁ ବଧ କଲାବେଳେ ଯେଉଁ ରାବଣର ମୁଣ୍ଡ ବାରମ୍ବାର କଟୁଥିଲା, ଛିଡ଼ୁନଥିଲା, ତାରି ଉପରେ ଆଧାରିତ ହେଉଛି ଏ ବିଂଶଭୁଜା ଦୁର୍ଗା। ସେ ଅସମୟରେ ବଣରେ ଦୁର୍ଗାଙ୍କୁ ପୂଜା କରିଥିଲେ। ସେଥିରେ ଗୋଟିଏ ଫୁଲ, ପଦ୍ମ ଫୁଲ ଅପହରଣ ହେଇଥିଲା। ଦେବୀ ଆବିର୍ଭାବ ହେଇଥିଲେ ଏବଂ ସପୋର୍ଟ କରିବାକୁ ସାହାଯ୍ୟ କଲେ। ସେ ରାବଣ ପଟରେ ରହୁଥିଲେ। ଦେବୀ ସନ୍ତୁଷ୍ଟ କରିକିରି ରାବଣ ତାଙ୍କୁ ନିଜ ଅକ୍ତିଆରରେ ରଖିଥିଲା। ଏଣୁ ସେ ତାଙ୍କୁ ସନ୍ତୁଷ୍ଟ କରି ପୂଜାରେ ବର ପାଇଲେ ଏବଂ ସେ ସହଯୋଗ କରିବାରୁ ରାବଣ ବଧ ହେଲା।
କରାଯିବ। ନବମୀରେ ନବମୀ ପଣା, ଦଶହରାରେ ମାଆଙ୍କର ମଣ୍ଡା ପିଠା କରାଯିବ। ତାପରେ ଦଶହରା ତା ପରଦିନ ମାଆଙ୍କର ଭସାଣି କରାଯିବ, ନଦୀରେ ମାଆଙ୍କୁ ବିସର୍ଜନ କରାଯିବ।